ଟିଭି ଆଗରେ ଖୋଇବେ ନାହିଁ, ମୋବାଇଲ ଦେଖେଇ ଖୋଇବେନି। 6 ମାସରୁ ଭାତ, ଡାଲି, ଆଳୁ ଭଜା। 6 ମାସରୁ ପ୍ରଥମ ଦାନ୍ତ ଉଠେ। 6 ମାସରୁ ଦାନ୍ତ ଉଠିଲା ନାହିଁ ମାନେ ଆପଣଙ୍କ ଖାଦ୍ୟ ଠିକ୍ ହେଉନାହିଁ ବୋଲି ଜାଣିବେ। ଯାହା ଘରେ ରାନ୍ଧିବ ସିଏ ହେଲା ଅମୃତ, ବଜାରରୁ ଯାହା କିଣିବ ସେ ହେଲା ବିଷ। କ'ଣ ଦେବ 6 ମାସରୁ? ଆମ ଓଡ଼ିଆ ଘରେ ହିନ୍ଦୁ ଧର୍ମରେ ଏବଂ ସବୁ ଧର୍ମରେ ଅଛି ଅନ୍ନପ୍ରାଶନ। ଅନ୍ନ ମାନେ ଭାତ, ଡାଲି। କାହିଁକି ଦିଆଯାଏ 6 ମାସରୁ? କାହିଁକିନା ଜିଭ ଭିତରକୁ ନେବା ଏବଂ ବାହାରକୁ କରିବାର ଶକ୍ତି 6 ମାସରେ କମ୍ ଥାଏ। ଯଦି ତାକୁ ପାଣିଆ କରି ବା ଗ୍ରାଇଣ୍ଡ କରି ବା ପାଲିସ କରି ବା ଛଣାରେ ଛାଙ୍କି ଖୁଆଇଦେବେ, ତାହେଲେ ଛୁଆ ଗଳ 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 ଗିଳି ପକାଇବ, ତାପରେ ଗଳ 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 ଗାଳି ପକାଇବ, ମଣିଷ କୁମ୍ଭୀର ହେଇଯିବ। ତେଣୁ ମନେ ରଖନ୍ତୁ, ଛୁଆକୁ ଖାଇବାକୁ ଦେଲାବେଳେ କେତୋଟି ଜିନିଷ ମନେ ରଖିବେ। 1, ଘର ତିଆରି ହୋଇଥିବା ଖାଦ୍ୟ ଦେବେ, ଗରମ ଖାଦ୍ୟ ଦେବେ ଏବଂ ଗୋଟିଏ ଜାଗାରେ ବସିକିରି ଖୁଆଇବେ। ଯେତେବେଳେ ଅନ୍ୟମାନେ ବସି ଖାଉଥିବେ ତାହେଲେ ଛୁଆ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ହେବ। ବୁଲେଇ ବୁଲେଇ ଖୁଆଇବେନି, ଖୁଆଇଲେ ଛୁଆର ଖାଦ୍ୟ ଖାଇବାର ପଦ୍ଧତି ଖରାପ ହେଇଯାଇଥାଏ। ଟିଭି ଆଗରେ ଖୋଇବେ ନାହିଁ, ମୋବାଇଲ ଦେଖେଇ ଖୋଇବେନି କିମ୍ବା ଗାଈ ଦେଖେ ହାତୀ ଦେଖେ କରି ଖୁଆଇବେନି। ଖୁଆଇଲେ ଛୁଆ ଅନ୍ୟମନସ୍କ କରି ସିନା ଖାଇଦିଏ, ଯେଉଁଦିନ ଅନ୍ୟମନସ୍କ ନ କରିପାରିବେ ଛୁଆ ଆଉ ଖାଦ୍ୟ ଖାଇବ ନାହିଁ। ତେଣୁ ଗୋଟିଏ ଜାଗାରେ ବସି ଖୁଆଇବେ ଯେତେବେଳେ ଅନ୍ୟମାନେ ବସି ଖାଉଛନ୍ତି। କ'ଣ ଦେବେ? 6 ମାସରୁ ଭାତ, ଡାଲି, ଆଳୁ ଭଜା। ଡାଲି ଭଲ ଭାବରେ ଛୁଙ୍କ ହେଇଥିବ। ଭାତ ବହୁତ ଲୋକ କହନ୍ତି ଆମେ କ'ଣ ନରମ ଭାତ କରିଦେବୁ, ନା, ଦରକାର ନାହିଁ। ଆପଣଙ୍କ ଘରର ତିଆରି ହୋଇଥିବା ଭାତ ଡାଲି ଚକଟିକିରି ଗୁଳା ଗୁଳା କରିବେ, ହାତରେ ଗ୍ରାଇଣ୍ଡ କରିବେନି। ଆଳୁ ଭଜା ସରୁ ସରୁ ହେଇ ଭଜା ହେଇଥିବ, ତାକୁ ଚକଟିକିରି ଗୁଳା ଗୁଳା କରିବେ, ଆଙ୍ଗୁଠିରେ ନେବେ, ଚଟେଇ ଦେବେ। ପ୍ରଥମେ ଚଟେଇ ଦେଲା କ୍ଷଣି ଛୁଆ ଫୁରୁର କରି ବାହାର କରିଦେବ। ଛୁଆକୁ କେମିତି ଖୁଆଇବେ? କୋଳରେ ଧରିକିରି ବସିବେ, ଆଙ୍ଗୁଠିରେ ନେବେ, ଜିଭ ଆଗରେ ଚଟେଇ ଦେବେ। ଚଟେଇ ଦେଲେ ଛୁଆ ପ୍ରଥମେ ଦେଲା କ୍ଷଣି ଫୁଡୁର କରିଦେବ, ଦ୍ୱିତୀୟ ଦେଲା କ୍ଷଣି ଫୁଡୁର କରିଦେବ, ତୃତୀୟ ଦେଲା କ୍ଷଣି ପାକୁଳେଇ ପାକୁଳେଇ ଖାଇବ। ଫୁଡୁର କରିଦେଲା ମାନେ ନୁହଁ ଯେ ଛୁଆ ଖାଦ୍ୟ ଭଲ ପାଉନାହିଁ। ଛୁଆ ପ୍ରଥମ ଖାଦ୍ୟକୁ ଆକ୍ସେପ୍ଟ କରିନେଇ ଧୀରେ ଧୀରେ କରିବ। ତେଣୁ ଆଜି ଗୋଟେ ଚଟା, କାଲି 2 ଚଟା, ପରଦିନ 3 ଚଟା, ଏମିତି ବଢ଼େଇ ବଢ଼େଇ ଯିବେ। ଭାତ, ଡାଲି, ଆଳୁ ଭଜା ଦେଲେ ଦିନ 11ଟା ବେଳେ, ରାତି 9ଟାରେ ତାକୁ ଦେବେ ରୁଟି, ଡାଲି, ଆଳୁ ଭଜା। ରୁଟି ଡାଲି କେମିତି ଦେବେ? ରୁଟି ଚଉଠେ ଡାଲିରେ ଦଳିକିରି ଗୁଳା ଗୁଳା କରିବେ, ଆଳୁ ଭଜାକୁ ଗୁଳା ଗୁଳା କରିବେ, ଆଙ୍ଗୁଠିରେ ନେବେ, ଚଟେଇ ଦେବେ। ଡାଲିକୁ ଭଲ ଭାବରେ ପୁଷ୍ଟିକର କରିବା ପାଇଁ ବହଳ ଡାଲିରୁ ପାଣି କାଢ଼ିଦେବେ, ତାଟିଏ ଡାଲିରେ ଚାମଚେ ଚିନି ମିଶାଇବେ, ଡାଲି ବଢ଼ିଆ କରି ଛୁଙ୍କ ହେଇଥିବ ଏବଂ ତା ଦେହରେ ଟିକେ ବଜାରରେ ମିଳୁଥିବା ଘିଅ ଆସି ମିଶାଇଦେବେ। ବଜାରରେ ମିଳୁଥିବା ଘିଅରେ ଭିଟାମିନ୍ ଡି ଥାଏ, ତେଣୁ ଦାନ୍ତ ଉଠିବାରେ ସାହାଯ୍ୟ କରେ। 6 ମାସରୁ ପ୍ରଥମ ଦାନ୍ତ ଉଠେ। 6 ମାସରୁ ଦାନ୍ତ ଉଠିଲା ନାହିଁ ମାନେ ଆପଣଙ୍କ ଖାଦ୍ୟ ଠିକ୍ ହେଉନାହିଁ ବୋଲି ଜାଣିବେ। ଆଉ ଖାଲି ଔଷଧ ଦେଇ ବା ଭିଟାମିନ୍ ଡି ଦେଇ ବା କାଲସିୟମ୍ ଦେଇ ଯଦି ଛୁଆର ଦାନ୍ତ ଉଠାଇବାକୁ ଚେଷ୍ଟା କରିବେ, ଛୁଆ ପରକୁ ପର ଖାଦ୍ୟହୀନତା ବା କୁପୋଷଣର ଶିକାର ହେବ। କେମିତି ଦେବେ? ଥରେ ଭାତ ଡାଲି ଦେଲେ, ଥରେ ରୁଟି ଡାଲି ଦେଲେ 6 ମାସରେ। 7 ମାସ ହେଇଗଲା, ଦିନ 11ଟା ବେଳେ ଭାତ ଡାଲି ଦେଲେ, ସକାଳ 6 ରାତି 9ରେ ରୁଟି ଡାଲି ଦେଲେ। 8 ମାସରେ ଦିନ 11ଟା ରାତି 9ଟା ଭାତ ଡାଲି ଦେଲେ, ସକାଳ 6 ସନ୍ଧ୍ୟା 6 ରୁଟି ଡାଲି ଦେଲେ। 9 ମାସରେ ସକାଳ 6 ସନ୍ଧ୍ୟା 6 ରୁଟି ଡାଲି, ଦିନ 11 ରାତି 9 ଭାତ ଡାଲି। 4ଟା ବେଳକୁ ଅଟା ଚକୁଳି ବା ବିରି ଚକୁଳି, ଡାଲି, ଆଳୁ ଭଜା ଦେଇପାରିବେ। ରୁଟି ବଦଳରେ ଆପଣ ଧୀରେ ଧୀରେ ପରଟା ଦେଇପାରିବେ, ପୁରୀ ଦେଇପାରିବେ। ଭାତ ବଦଳରେ ଆପଣ ତାକୁ ଖେଚେଡ଼ି କରିଦେଇପାରିବେ। ଖେଚେଡ଼ିରେ କ'ଣ କ'ଣ ଦେବେ? ଅରୁଆ ଚାଉଳ, ମୁଗ, ଚିନାବାଦାମ ଟିକେ ଦେବେ, କାଜୁ ଟିକେ ଦେବେ, କିସମିସ ଟିକେ ଦେବେ, ନଡ଼ିଆ ଟିକେ ଦେବେ, ଚିନି ଟିକେ ଦେବେ, ଘିଅ ଟିକେ ଦେବେ। ପ୍ରେସର କୁକରରେ କରିଦେଲେ ବଢ଼ିଆ ସୁନ୍ଦର ଖାଆନ୍ତି ଛୁଆ। ପ୍ରଥମ ଦିନରୁ ଭାବିବେନି ଯେ ତାଟିଏ ଆଣିଛି ମାନେ ତାଟିଏ ଖୋଇବି। ମାଆର ହାତ ହେଲା ଅମୃତ ହାତ। ଯାହା ଘରେ ରାନ୍ଧିବ ସିଏ ହେଲା ଅମୃତ, ବଜାରରୁ ଯାହା କିଣିବ ସେ ହେଲା ବିଷ। ବହୁତ ମାଆଙ୍କର ଧାରଣା ଆମେ ଟିକେ ବିସ୍କୁଟ ଖୋଇଦେବା। ବିସ୍କୁଟ ଖୋଇଦେଲେ କ'ଣ ହୁଏ? ବିସ୍କୁଟଟା ହେଉଛି ପୁରୁଣା ତିଆରି ହେଇଥିବା ଖାଦ୍ୟ ଏବଂ ସେଥିରେ ଆସିଲା ମାନେ ଛୁଆର ଇନଫେକ୍ସନ୍ ହେବ, ଡାଇରିଆ ହେବ, ଛୁଆକୁ ଖାଇବ ନାହିଁ, ଛୁଆକୁ ଭୋକ ଲାଗିବ ନାହିଁ ଏବଂ ତାକୁ ଦେବେ ନାହିଁ। ତାପରେ କିଛି ମାଆଙ୍କର ଧାରଣା ହେଲା ବଜାରରେ ମିଳୁଥିବା ବହଳ ଖାଦ୍ୟ, କିଏ କହିଲାଣି ଅମକ ଲାଖ ଦିଅ, କିଏ କହିଲାଣି ଅମକ ଟମ୍ ଦିଅ, କରିକିରି ଶୁଖା ଭାତ ଗୁଣ୍ଡ, ରୁଟି, ବାସି ରୁଟି, ବାସି କ୍ଷୀର ଦଳି ଦେଇକିରି କମ୍ପାନୀ ପଠେଇ ଦେଉଛନ୍ତି। ରାନ୍ଧିବାକୁ ପଡ଼ୁନି। ମାଆମାନଙ୍କୁ ବଡ଼ ଖୁସି, ମୋତେ ରାନ୍ଧିବାକୁ ପଡ଼ିଲା ନାହିଁ, ଗୋଳେଇ ଦେବି, ଗିଳେଇ ଦେବି, କାମଟା ଜଲ୍ଦି ସାରିଦେବି। ତେଣୁ ଛୁଆମାନଙ୍କର କ୍ଷତି ହେଉଛି।
ଗୋଟେ ଗୋଟେ ମା ଆସି ମୋତେ କହନ୍ତି, ଆମେ ସିନା ଏଇଟା ଘରେ ଖାଇବାକୁ ଦେଇଦେବୁ, ବାହାରକୁ ବୁଲିବାକୁ ଗଲେ କ'ଣ ଦେବୁ? ମୁଁ ପଚାରେ, ମା ଲୋ, ତୁ ବାହାରକୁ ଗଲେ କ'ଣ ଖାଇବୁ? ଭାତ ଖାଇବୁ ନା ଅନ୍ୟ ଜିନିଷ କିଛି ଖାଇବୁ? ସବୁ ଜାଗାରେ ଭାରତରେ କ'ଣ, ଭାରତ ବାହାରେ କ'ଣ, ରୁଟି, ଭାତ, ଡାଲି, ଆଳୁ ଭଜା ମିଳିବ ଆଜ୍ଞା। କିନ୍ତୁ ଛୁଆକୁ ଯଦି ଆପଣ ଖରାପ ଖାଦ୍ୟ ଦେଉଛନ୍ତି, ନିଜର ଆରାମ ପାଇଁ ଦେଉଛନ୍ତି, କ'ଣ କ'ଣ କ୍ଷତି ହେବ? ଏକ, ଛୁଆର ଝାଡ଼ା ରୋଗ ହେବ। ଝାଡ଼ା ରୋଗ ହେଲେ ଆପଣ ଜାଣିଛନ୍ତି କେତେ ଦୁଃଖ, ବୋହି ଯାଉଥିବ ଝାଡ଼ା, ଡିହାଇଡ୍ରେସନ୍ ହେଇଯାଉଥିବ, ଆପଣ ନେଇକି ଛୁଆକୁ ସାଲାଇନ୍ ଦେବେ। ଏତେ କଥା କରିବେ କାହିଁ? ଭଲ ଘରର ଭଲ ଖାଦ୍ୟ ଦେବେ ନାହିଁ କାହିଁକି? ଖାଦ୍ୟ ଦେଲା ଭିତରେ ଛୁଆ ଠିକ୍ ଭାବରେ ଖାଉଛି କି ନାହିଁ ତାକୁ ଜାଣିବା ପାଇଁ ଆପଣ ଓଜନ ଦେଖିବେ। ଓଜନ କେମିତି ଦେଖିବେ? 6 ମାସରେ ଆପଣ ଜାଣିଛନ୍ତି ଜନ୍ମ ହେଲା ବେଳେ 3 କେଜି, 6 ମାସ ବେଳେ 6 କେଜି, ବର୍ଷକ ବେଳେ 10 କେଜି। ତାପରେ ବୟସ ଗୁଣନ 2 ଯୁକ୍ତ 8, ଏଇଟା ହେଲା ଛୁଆର ଓଜନ। ଯଦି ସେତକ ହେଇନି ତାହେଲେ ପାଖରେ ଥିବା ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। କେଉଁ ଜାଗାରେ ଆପଣ କ'ଣ ଭୁଲ କରୁଛନ୍ତି ଆପଣଙ୍କୁ ଡାକ୍ତର ଜଣାଇଦେବେ। ତେଣୁ ମନେ ରଖନ୍ତୁ, ଖାଦ୍ୟରେ ଗୋଟିଏ ଜିନିଷ ଛୁଆକୁ ନିରୋଗ ରଖିବା ପାଇଁ ଦେଉଛନ୍ତି, ଓଜନ ବଢ଼ିବାକୁ ଦେଉଛନ୍ତି ଏବଂ ଘରର ଛୁଆ କିଭଳି ଭଲ ଡେଭଲପମେଣ୍ଟ କରିବ ଦେଉଛନ୍ତି।